ମନ୍ତ୍ରୀ ପଦରୁ ବିଦା ହେବେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆସିଲା ଭୟଙ୍କର ଅଭିଯୋଗ। ନୂଆକରି ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର, ଅତି ଶୀଘ୍ର ହେବ ଘୋଷଣା। ଜାଲ୍ ସାର୍ଟିଫିକେଟ୍ ଦେଇ ମନ୍ତ୍ରୀ ହୋଇଛନ୍ତି ମୁକେଶ ମହାଲିଙ୍ଗ, ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବଦଳିଯିବ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ, ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ବିଜେପି ସିନା ଓଡ଼ିଶାରେ ସରକାର ଗଢ଼ି ଦେଇଛି, କିନ୍ତୁ ରାଜ୍ୟକୁ ସମ୍ଭାଳି ପାରୁନି ବୋଲି କଥା ଉଠିଛି। ଏମିତିକି ଖୋଦ୍ ରାଜ୍ୟର ମନ୍ତ୍ରୀମାନେ କୁଆଡ଼େ ଠିକ୍ ବାଟରେ ଯାଉନାହାନ୍ତି। ଏବେ ମନ୍ତ୍ରୀ ପଦରୁ ବିଦା ହେବେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ ବର୍ଷିଛି କଂଗ୍ରେସ। ଅଭିଯୋଗ ଆସିଛି ଯେ ଜାଲ ଜାତିଗତ ପ୍ରମାଣ ଦେଇ ପାଠପଢ଼ା ସହ ଚାକିରି ଓ ବିଧାୟକ ମନ୍ତ୍ରୀ ହୋଇଛନ୍ତି ମୁକେଶ ମହାଲିଙ୍ଗ। ତେଣୁ ମନ୍ତ୍ରୀ ପଦରୁ ମୁକେଶ ମହାଲିଙ୍ଗଙ୍କୁ ବାହାର କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। 2002 ପରେ ତାଙ୍କୁ ଜାତୀୟ ଅନୁସୂଚିତ ଜାତିଭୁକ୍ତ ହେଲା, ତା ପୂର୍ବରୁ ସେ ସାର୍ଟିଫିକେଟ୍ କେଉଁଠୁ ଆଣିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେଣୁ ବିଜେପି ସରକାର କେତେ ନିର୍ମଳ ତାହା ଏବେ ପଦାରେ ପଡ଼ିଛି। ଏହାସହ ମନ୍ତ୍ରୀଙ୍କ ଭାଷା ଓ ଉଚ୍ଚାରଣରେ ସଂଯମତା ନାହିଁ। ଖାସ୍ କରି ବଲାଙ୍ଗୀର ଓ ଓଡ଼ିଶାର କୋଣ ଅନୁକୋଣର ଲୋକେ ତାଙ୍କୁ ଖରାପ ଭାବୁଛନ୍ତି। ବିଶେଷ କରି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେଉଛି ଜାଲ ସାର୍ଟିଫିକେଟ୍। ମୁକେଶ ମହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ତାହା ପୂର୍ବରୁ ସ୍କୁଲ, କଲେଜ ଓ ଚାକିରିରେ ଯେଉଁ ଜାତି ପ୍ରମାଣ ଦେଉଛନ୍ତି ତାହା କେଉଁଠୁ ଆସିଛି? ସମାନ ଆସିଲା, କିନ୍ତୁ ସେ ସମାନ ଅବମାନନା ବି କରିଛନ୍ତି। ତାଙ୍କର ଜାତିଗତ ପ୍ରମାଣ ମିଥ୍ୟା ଥିବାରୁ ଏହାକୁ ଅପରାଧ ବୋଲି ଧରାଯିବ। ଜଣେ ମନ୍ତ୍ରୀ ଜାଲ ଜାତି ପ୍ରମାଣରେ ପାଠ ପଢ଼ିକି ଚାକିରି କରିଛନ୍ତି ଏବଂ ପରେ ପରେ ବିଧାୟକ ହୋଇ ମନ୍ତ୍ରୀ ହୋଇଛନ୍ତି। ଜଣେ ଦଳିତ ସମାଜର ଅଧିକାରୀଙ୍କୁ ବଞ୍ଚିତ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ଉଠିଛି।